ପରମେଶ୍ୱରଙ୍କ ଅତି ଆଶ୍ଚର୍ଯ୍ୟ ନାମର ଗୌରବ ହେଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁପମ ଏବଂ ସୁମଧୁର ନାମରେ ମୁଁ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଜଣାଏ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ ଏବଂ ସମସ୍ତଙ୍କୁ ଜୟ ଯୀଶୁ। ଆଜି ଅନେକ ଦିନର ବ୍ୟବଧାନ ପରେ ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ତିନି ଗୋଟି ଅତି ବହୁମୂଲ୍ୟ ଈଶ୍ୱରୀୟ ବାଣୀ ରଖିବା ନିମନ୍ତେ ପରମେଶ୍ୱର ଅନୁଗ୍ରହ କରିଛନ୍ତି। ତେଣୁ ପ୍ରଭୁଙ୍କ ନାମର ଯୁଗେ ଯୁଗେ ଧନ୍ୟ ହେଉ, ଗୌରବ ହେଉ। ତେବେ ଆସନ୍ତୁ, ଆମ୍ଭେମାନେ ବାଣୀକୁ ଆରମ୍ଭ କରିବା। ଆପଣମାନେ ସେ ସବୁ ବାଣୀ ଶୁଣନ୍ତୁ ଏବଂ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। Number 1, always be a man of God's center, not self-centered. ସର୍ବଦା ଆତ୍ମକୈନ୍ଦ୍ରିକ ବ୍ୟକ୍ତି ନ ହୋଇ ଈଶ୍ୱର କୈନ୍ଦ୍ରିକ ବ୍ୟକ୍ତି ହୁଅନ୍ତୁ। Number 2, glorify God, dear brothers and sisters, not your problems. ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣାର ସମସ୍ୟାକୁ ଗୌରବାନ୍ୱିତ ନ କରି ପରମେଶ୍ୱରଙ୍କୁ ଗୌରବାନ୍ୱିତ କରନ୍ତୁ। And ଶେଷରେ number 3, prayer is the biggest ministry you can ever do for others. ପ୍ରାର୍ଥନା ହେଉଛି ସବୁଠାରୁ ବୃହତ୍ ସେବା କାର୍ଯ୍ୟ, ଯାହା ଆପଣ ଅନ୍ୟମାନଙ୍କ ନିମନ୍ତେ କରିପାରିବେ। Number 1, it is highly essential for your focus must be on God in every situation. ସର୍ବ ଅବସ୍ଥାରେ ଆପଣଙ୍କ ଦୃଷ୍ଟି ଈଶ୍ୱରଙ୍କ ଆଡ଼କୁ ରହିବା ନିତାନ୍ତ ଜରୁରୀ ଅଟେ। Number 2, be strong. Nothing is over until God says it's over. ଯେଉଁ ପର୍ଯ୍ୟନ୍ତ ପରମେଶ୍ୱର କହିନାହାନ୍ତି ଶେଷ ହୋଇଯାଇଛି ବୋଲି, କିଛି ଶେଷ ହୋଇନାହିଁ। ଦୃଢ଼ ହୁଅନ୍ତୁ। Number 3, fullness of joy is in God's presence. Why finding it here and there? ଈଶ୍ୱରଙ୍କ ସାନ୍ନିଧ୍ୟରେ ଆନନ୍ଦ ଥାଏ, ଏଣେ ତେଣେ କାହିଁକି ଖୋଜୁଅଛନ୍ତି? Number 1, the Christian life has to flow from a personal relationship with Jesus. Christian ଜୀବନ ଯୀଶୁଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କରୁ ପ୍ରବାହିତ ହେବା ଦରକାର। Number 2, are you building the kingdom of God or destroying it unknowingly? ଆପଣ ଈଶ୍ୱରଙ୍କ ରାଜ୍ୟକୁ ଗଠନ କରୁଅଛନ୍ତି ଅଥବା ତାହା ବିଧ୍ୱଂସ ବିନଷ୍ଟ କରୁଅଛନ୍ତି? And ଶେଷରେ number 3, your reactions to the people or to the circumstances must be according to the scripture. ଲୋକମାନଙ୍କ ପ୍ରତି ତଥା ପରିସ୍ଥିତି ପ୍ରତି ଆପଣଙ୍କ ପ୍ରତିକ୍ରିୟା ସମୂହ ନିହାତି ବାଇବଲ ଆଧାରିତ ହେବା ଦରକାର। Number 1, still there is time. Please embrace the truth, else you will miss out of numerous blessings. ଏବେ ବି ସମୟ ଅଛି, ଦୟାପୂର୍ବକ ସତ୍ୟତାକୁ ଆଲିଙ୍ଗନ କରନ୍ତୁ, ନଚେତ୍ ଆପଣ ଅନେକ ଆଶୀର୍ବାଦରୁ ବଞ୍ଚିତ ହୋଇଯିବେ। Number 2, discouragement, depression, negative thoughts are always from Satan. ନୈରାଶ୍ୟ, ଅବସାଦ, ନକାରାତ୍ମକ ଚିନ୍ତା ସମୂହ ସର୍ବଦା ଶୈତାନ ଠାରୁ ଅଟେ। ଏବଂ ଶେଷରେ number 3, You must not have a slightest desire to take help from people. ଲୋକମାନଙ୍କ ଠାରୁ ସାହାଯ୍ୟ ପାଇବାର ଇଚ୍ଛା ଆପଣଙ୍କ ଠାରେ ଆଦୌ ନ ରହିବା ଦରକାର। Number one, purity of life is like valuable treasures. ଜୀବନର ଶୁଦ୍ଧତା ବହୁମୂଲ୍ୟ ଧନ ସ୍ୱରୂପ ଅଟେ। Number two, it is not your action but your motive determine whether you are spiritual or carnal. ଆପଣ ଆତ୍ମିକ ଅଥବା ଜାଗତିକ ଅଟନ୍ତି, ଏହା ଆପଣଙ୍କ କ୍ରିୟା ନୁହେଁ, ବରଂ ଆପଣଙ୍କ ଉଦ୍ଦେଶ୍ୟ ନିର୍ଦ୍ଧାରଣ କରିଥାଏ। ଏବଂ ଶେଷରେ number three, bury all the grudges permanently that are in your heart. ଆପଣଙ୍କ ହୃଦୟରେ ଥିବା ସମସ୍ତ ଘୃଣା, ତିକ୍ତ ଭାବକୁ ସବୁଦିନ ପାଇଁ ସମାଧି ଦେଇ ଦିଅନ୍ତୁ। Number one, the root cause of all our spiritual problems lies in our not knowing God as a loving Father. ପରମେଶ୍ୱରଙ୍କୁ ପ୍ରେମିକ ପିତା ଭାବରେ ନ ଜାଣିବା ସମସ୍ତ ପ୍ରକାର ଆଧ୍ୟାତ୍ମିକ ସମସ୍ୟାର ମୂଳ କାରଣ ଅଟେ। Number two, what dominate your thoughts? Is it fear or faith? ଆପଣଙ୍କ ଚିନ୍ତା ସମୂହକୁ କ'ଣ ପ୍ରଭୁତ୍ୱ କରୁଅଛି, ବିଶ୍ୱାସ ଅଥବା ଭୟ? ଏବଂ ଶେଷରେ number three, if there is no kindness and forgiveness in your heart, then there is hell. ଯଦି ଆପଣଙ୍କ ହୃଦୟରେ ଦୟା କ୍ଷମା ନାହିଁ, ତେବେ ହୃଦୟରେ ନର୍କ ଅଛି। Number one, if you want to experience heavenly life on earth, then keep God with you all the time. ଯଦି ଆପଣ ସ୍ୱର୍ଗୀୟ ଜୀବନକୁ ଧରାପୃଷ୍ଠରେ ଅନୁଭବ କରିବା ପାଇଁ ଚାହାନ୍ତି, ତେବେ ପରମେଶ୍ୱରଙ୍କୁ ଆପଣା ସହିତ ସଦାବେଳେ ରଖନ୍ତୁ। Number two, you cannot have peace until you forgive with all of your heart. ଯେପର୍ଯ୍ୟନ୍ତ ଆପଣ କ୍ଷମା ଦେଇନାହାନ୍ତି, ଆପଣ ଶାନ୍ତି ପାଇପାରିବେ ନାହିଁ। ଏବଂ ଶେଷରେ number three, nobody, nothing of this world can quench the thirst of your soul except God Himself. ପରମେଶ୍ୱରଙ୍କ ବ୍ୟତୀତ ଏହି ଜଗତରେ କେହି ବି ଆପଣଙ୍କ ପ୍ରାଣର ତୃଷା ନିବାରଣ କରିପାରିବେ ନାହିଁ। Number one, you got to have spiritual eyes to see man whom God values. ପରମେଶ୍ୱର ଯେଉଁମାନଙ୍କୁ ମୂଲ୍ୟବାନ ମନେ କରନ୍ତି, ସେମାନଙ୍କୁ ଦେଖିବାକୁ ହେଲେ ଆପଣଙ୍କ ଆତ୍ମିକ ଚକ୍ଷୁର ଆବଶ୍ୟକତା ରହିଅଛି। Number two, spiritual man desires only God. ଆତ୍ମିକ ବ୍ୟକ୍ତି କେବଳ ପରମେଶ୍ୱରଙ୍କୁ ହିଁ ବାଞ୍ଛା କରେ। ଏବଂ ଶେଷରେ number three, to lean upon man is an act of idolatry. ମନୁଷ୍ୟଠାରେ ଆଉଜି ପଡ଼ିବା ପ୍ରତିମା ପୂଜାର କ୍ରିୟା ଅଟେ। Number one, as God cared for Jesus, He will care for you too. ପରମେଶ୍ୱର ଯେପରି ଯୀଶୁଙ୍କର ଯତ୍ନ ନେଇଥିଲେ, ଠିକ୍ ସେହିପରି ସେ ଆପଣଙ୍କର ମଧ୍ୟ ଯତ୍ନ ନେବେ। Number two, partaking of God's nature must be the inner longing of your heart. ପରମେଶ୍ୱରଙ୍କ ସ୍ୱଭାବର ଅଂଶୀ ହେବା ଆପଣଙ୍କ ହୃଦୟର ଏକାନ୍ତ ବାଞ୍ଛା, ପ୍ରବଳ ଇଚ୍ଛା ହେବା ଦରକାର। ଏବଂ ଶେଷରେ number 3, suffering is necessary for spiritual growth. ଆତ୍ମିକ ଉନ୍ନତି ନିମନ୍ତେ କ୍ଲେଶ ଆବଶ୍ୟକ ଅଟେ। ସର୍ବପ୍ରଥମେ number 1, nothing can prevent God from working for you except your unbelief. ଆପଣଙ୍କ ଅବିଶ୍ୱାସ ବିହୁନେ ଆଉ କୌଣସି ବିଷୟ ପରମେଶ୍ୱରଙ୍କୁ ଆପଣଙ୍କ ପାଇଁ କାର୍ଯ୍ୟ କରିବା ଠାରୁ ନିବାରଣ କରିପାରିବ ନାହିଁ। Number 2, a spiritual person cannot be understood by a carnal person. ଗୋଟିଏ ଆତ୍ମିକ ବ୍ୟକ୍ତିଙ୍କୁ ଗୋଟିଏ ସାଂସାରିକ ବ୍ୟକ୍ତି କଦାପି ବୁଝିପାରିବେ ନାହିଁ। ଏବଂ ଶେଷରେ number 3, rebuke is one mark of divine love. ଦୈବୀୟ ପ୍ରେମର ଗୋଟିଏ ଲକ୍ଷଣ ହେଉଛି ଅନୁଯୋଗ। ଉକ୍ତ ବାଣୀ ସମୂହ ଦ୍ୱାରା ପରମେଶ୍ୱର ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଯୀଶୁଙ୍କର ଜୟ ହେଉ। ଆମେନ୍।